ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଶରତ ପୂର୍ଣ୍ଣିମା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ସେଦିନ କ'ଣ ରହିଛି ଏହାର ମହତ୍ତ୍ୱ, ଆଲୋଚନା କରିବା ଆମେ ସେଇ ବିଷୟରେ ଆଜିର ଭିଡ଼ିଓରେ। ପୂର୍ଣ୍ଣିମା ତ ପ୍ରତି ମାସ ଆସେ, ତେବେ ବର୍ଷର ଆଶ୍ୱିନ ମାସ ପୂର୍ଣ୍ଣମାସ ଖାସ୍ ମହତ୍ତ୍ୱ ରହିଛି। ଏହି ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ପୂର୍ଣ୍ଣିମାରେ ଚନ୍ଦ୍ର ତାଙ୍କର ଷୋଳକଳା ପ୍ରାପ୍ତ କରି ରାତି ତମାମ ପୃଥିବୀରେ ଅମୃତ ବର୍ଷା କରିଥାନ୍ତି। ଏହାଛଡ଼ା ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏହି ପୂର୍ଣ୍ଣିମାରେ ମହାରାସ ରଚିଥିଲେ। ଏଣୁ ରାତି ତମାମ ଲୋକେ ଉଜାଗର ରହି ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ଶରଦ ପୂର୍ଣ୍ଣିମା ରାତ୍ରିରେ ମହାଲକ୍ଷ୍ମୀ ପୃଥିବୀ ପରିକ୍ରମା ଲାଗି ଆସନ୍ତି ବୋଲି ମାନ୍ୟତା ରହିଛି। ଏଣୁ ଶରଦ ପୂର୍ଣ୍ଣିମା ରାତିରେ କ୍ଷୀରି ପ୍ରସ୍ତୁତ କରି ଲୋକେ ଘରର ଛାତ ଉପରେ ଚନ୍ଦ୍ରଙ୍କ କିରଣରେ ରଖିଥାନ୍ତି, ଯାହାକୁ ସକାଳେ ଭୋଗ ଲାଗି କରାଯାଇଥାଏ। ଚନ୍ଦ୍ରଙ୍କର ଅମୃତ ବର୍ଷା କ୍ଷୀରି ଯାହାକୁ ସକାଳେ ଭୋଗ ଲାଗି କରାଯାଇଥାଏ, ଚନ୍ଦ୍ରଙ୍କର ଅମୃତ ବର୍ଷାରେ କ୍ଷୀରି ଅମୃତ ପାଲଟି ଯାଇଥାଏ ବୋଲି ଲୋକଙ୍କର ଧାରଣା ରହିଛି। ଅନ୍ୟ ପକ୍ଷରେ ମା ଲକ୍ଷ୍ମୀ ପୃଥିବୀ ପରିକ୍ରମା ଯୋଗୁଁ ଲୋକେ ସୁଖ ସୌଭାଗ୍ୟ ପ୍ରାପ୍ତି ଲାଗି ରାତି ଉଜାଗର ରହି ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ଓଡ଼ିଆ ପରମ୍ପରାରେ ଶରଦ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ସେଦିନ କୁମାରୀ କନ୍ୟାମାନେ କୁମାର ଉତ୍ସବ ଭାବରେ ଏହାକୁ ପାଳନ କରିଥାନ୍ତି। ସାଧାରଣରେ କୁମାର ପୂର୍ଣ୍ଣିମା ଭାବେ ପାଳିତ ହେଉଥିବା ଏହି ଦିନକୁ କୁମାରୀ ଝିଅମାନେ ଚାନ୍ଦ ପୂଜା ମଧ୍ୟ କରିଥାନ୍ତି। ଏହି ଦିନରୁ ଗଜଲକ୍ଷ୍ମୀଙ୍କ ଆବାହନ ମଧ୍ୟ କରାଯାଇଥାଏ। ଏହି ଦିନ ରାଜ୍ୟର ସମସ୍ତ ଲୋକ ଭଜନ କୀର୍ତ୍ତନ କରି କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ କରିଥାନ୍ତି। ଆଜି ପାଇଁ।